Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୁମର ଜୁନିୟର ଟିଚର 2023 ମସିହାର ଅଫିସିଆଲ ନୋଟିସ୍ଟି ଆସିଯାଇଛି। ଏଥିରେ ତୁମର ଭ୍ୟାକେନ୍ସି ରହୁଛି 20,000। ତେବେ ଏହାର ଆପ୍ଲାଏ ଡେଟ୍ କେବେ, ସାଲେରୀ ତୁମକୁ କେତେ ମିଳିବ, ସିଲାବସ୍ କ'ଣ ରହିଛି, ତ ଏ ସମସ୍ତ ବିଷୟରେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତେବେ ଆସନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଦେଖ, ତୁମର ଅଫିସିଆଲ ନୋଟିସ୍ଟି ଆସିଯାଇଛି 11 ସେପ୍ଟେମ୍ବରରେ, ଅର୍ଥ କାଲି ତୁମର ଆସିଯାଇଛି। ଏବଂ ଏଥିରେ ତୁମର ପୋଷ୍ଟ ରହୁଛି 20,000 ପୋଷ୍ଟ ଜୁନିୟର ଟିଚରରେ ରହୁଛି। ଏବଂ ତୁମର ପୋଷ୍ଟିଂ କେଉଁ ସବୁ ସ୍କୁଲରେ ହେବ ନା ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲରେ ତୁମର ପୋଷ୍ଟିଂଟି ହେବ। ତେବେ ଅନଲାଇନ୍ ଆପ୍ଲାଏ କେବେଠାରୁ ହେବ ନା ତୁମର 13 ସେପ୍ଟେମ୍ବରରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ ଏବଂ ଅନଲାଇନ୍ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି ତୁମର 10 ଅକ୍ଟୋବର ଯାଏଁ ଅନଲାଇନ୍ ଆପ୍ଲାଏ ତୁମେ କରିପାରିବ। ଏହା ସହିତ ତୁମର ରହିଛି ଏକ୍ଜାମିନେସନ୍ ଫି। ତେବେ ତୁମର ଏଥିରେ କୌଣସି ବି ଏକ୍ଜାମିନେସନ୍ ଫି ନାହିଁ। ନେକ୍ସଟ ଦେଖିବା, ଏକ୍ଜାମିନେସନ୍ କିପରି ତୁମର ହେବ ନା ତୁମର ଏକ୍ଜାମିନେସନ୍ଟି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟାକି ତୁମର କୁହାଯାଏ CBT ବୋଲିକି। ତେବେ ଏଇ CBT ଟେଷ୍ଟରେ ତୁମର ମାର୍କ ଯେତିକି ରହିବ, ଏଇ ମାର୍କ ବେସିସ୍ରେ ତୁମର ସିଲେକ୍ସନ୍ଟି ହେବ। ତେବେ ସାଲେରୀ ମଧ୍ୟ ଏଥିରେ ତୁମକୁ ଭଲ ମିଳିବ। ତୁମର ଷ୍ଟାର୍ଟିଂ ସାଲେରୀ ହେବ 25,000ରୁ ତୁମର 35,400 ମଧ୍ୟରେ ତୁମକୁ ମିଳିବ। ନେକ୍ସଟ ଦେଖିବା ଏକ୍ଜାମ୍ ପାଟର୍ନ କ'ଣ ନା କାଟାଗୋରୀ ୱାନ୍ରେ ତୁମର ରହିଲା କ୍ଲାସ୍ ୱାନ୍ରୁ କ୍ଲାସ୍ ଭି ଯାଏଁ, ଅର୍ଥ କ୍ଲାସ୍ 5 ଯାଏଁ ତୁମର ରହିଛି। ତେବେ ଏଥିରେ ତୁମର ଦୁଇଟି ପେପର୍ ରହୁଛି, ପେପର୍ ପାର୍ଟ ୱାନ୍ ଏବଂ ପାର୍ଟ ଟୁ। ତେବେ ପାର୍ଟ ୱାନ୍ରେ ତୁମର ରହିଛି General English, General Odia, General Knowledge and Current Affairs, Reasoning Ability, Computer Literacy, Child Development, Learning, Curriculum and Assignment ତୁମର ରହିଲା। ତେବେ ଏଥିରେ ତୁମର କ୍ୱେଶ୍ଚନ୍ ରହିଛି ଯେପରି ଇଂଲିଶରେ ତୁମର ରହୁଛି 10ଟି କ୍ୱେଶ୍ଚନ୍ 20 ମାର୍କ, ଓଡ଼ିଆରେ ରହୁଛି 10ଟି କ୍ୱେଶ୍ଚନ୍ 20 ମାର୍କ, ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସରୁ ରହୁଛି ତୁମର 10ଟି କ୍ୱେଶ୍ଚନ୍ 20 ମାର୍କ, ରିଜନିଂ ଆବିଲିଟିରେ ତୁମର ରହିଛି 10ଟି କ୍ୱେଶ୍ଚନ୍ 20 ମାର୍କ ଏବଂ କମ୍ପ୍ୟୁଟର ଲିଟରେସିରେ ତୁମର ରହୁଛି ପାଞ୍ଚଟି କ୍ୱେଶ୍ଚନ୍ 10 ମାର୍କ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ଲର୍ଣ୍ଣିଂରୁ ତୁମର ରହୁଛି 15ଟି କ୍ୱେଶ୍ଚନ୍ 30 ମାର୍କ। ଅର୍ଥ ତୁମର ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ 2 ମାର୍କ ଲେଖା। ସେହିପରି ତୁମର ପାର୍ଟ ଟୁରେ ରହିଛି ସବଜେକ୍ଟ କଣ୍ଟେଣ୍ଟସ୍, ଯାହାକି ତୁମର 40ଟି କ୍ୱେଶ୍ଚନ୍ 80 ମାର୍କ ଏବଂ ପେଡାଗୋଜିରୁ ଆସିବ ତୁମର 20ଟି କ୍ୱେଶ୍ଚନ୍ 40 ମାର୍କ। ତେବେ ପାର୍ଟ ୱାନ୍ରେ ତୁମର ହେଲା 60ଟି କ୍ୱେଶ୍ଚନ୍ 120 ମାର୍କ ଏବଂ ପାର୍ଟ ଟୁରେ ମଧ୍ୟ ତୁମର ହେଲା 60ଟି କ୍ୱେଶ୍ଚନ୍ 120 ମାର୍କ। ତେବେ ଟୋଟାଲ୍ କ୍ୱେଶ୍ଚନ୍ ହେଉଛି ତୁମର 120ଟି ଏବଂ ଟୋଟାଲ୍ ମାର୍କ ହେଉଛି ତୁମର 240 ମାର୍କ ଏବଂ ସମୟ ତୁମକୁ ମିଳିବ 2 ଘଣ୍ଟା 30 ମିନିଟ୍ ମିଳିବ। ତେବେ କ୍ୱେଶ୍ଚନ୍ ଟାଇପ୍ ହେଉଛି ତୁମର MCQ ଟାଇପ୍ର କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ ତୁମର 2 ମାର୍କ ଏବଂ ଯଦି ଗୋଟେ ଭୁଲ କରୁଛ, ଦେନ୍ ତୁମର 0.5 ମାର୍କ ନେଗେଟିଭ୍ ହେଇଯିବ। ତେବେ ତୁମ ପାଇଁ ପାର୍ଟ ୱାନ୍ ଏବଂ ପାର୍ଟ ଟୁ ଦୁଇଟାଙ୍କ ପେପର୍ ତୁମର କମ୍ପଲସରି, ବୋଥ୍ ସାଇନ୍ସ ଏବଂ ଆର୍ଟ୍ସ ପିଲାଙ୍କ ପାଇଁ। କ୍ଲାସ୍ ୱାନ୍ରୁ କ୍ଲାସ୍ 5 ଯାଏଁ ଏଇଟା ତୁମର କମ୍ପଲସରି। ନେକ୍ସଟ ତୁମର ରହିଲା କ'ଣ ନା ପାର୍ଟ ୱାନ୍ରେ ଯେଉଁ ତୁମର ସବଜେକ୍ଟ କଣ୍ଟେଣ୍ଟସ୍ ରହିଲା, ସେଥିରେ ତୁମର ମ୍ୟାଥମେଟିକ୍ସରୁ ଆସିବ 20 ମାର୍କ, 10ଟି କ୍ୱେଶ୍ଚନ୍ ରହିବ 20 ମାର୍କ। ଏଇଟା ହେଉଛି ସବଜେକ୍ଟ କଣ୍ଟେଣ୍ଟରୁ ଏବଂ ପାଞ୍ଚଟି କ୍ୱେଶ୍ଚନ୍ ତୁମର ରହିବ ପେଡାଗୋଜିରୁ, ଯାହାକି ତୁମର 10 ମାର୍କ। ସେହିପରି ଏନଭାରମେଣ୍ଟାଲ ସାଇନ୍ସରୁ ତୁମର ଆସିବ 20 ମାର୍କ କଣ୍ଟେଣ୍ଟରୁ ଏବଂ 10 ମାର୍କ ତୁମର ଆସିବ ପେଡାଗୋଜିରୁ। ସେହିପରି ଲାଙ୍ଗୁଏଜ୍ ଆମର ଯେଉଁ ସବୁ ରହିଲା, ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ତ ଏଥିରୁ ତୁମର ଆସିବ 10ଟି କ୍ୱେଶ୍ଚନ୍, ଯାହାକି 20 ମାର୍କ ତୁମର କଣ୍ଟେଣ୍ଟରୁ ଏବଂ ପାଞ୍ଚଟି କ୍ୱେଶ୍ଚନ୍ ତୁମର ଆସିବ ପେଡାଗୋଜିରୁ, ଯାହାକି ତୁମର 10 ମାର୍କ। ଏବଂ ଇଂଲିଶ ତୁମର ରହିଲା ସେହିପରି 20 ମାର୍କ, 10ଟି କ୍ୱେଶ୍ଚନ୍ ଆସିବ କଣ୍ଟେଣ୍ଟରୁ ଏବଂ ପାଞ୍ଚଟି କ୍ୱେଶ୍ଚନ୍ ତୁମର ଆସିବ ପେଡାଗୋଜିରୁ, ଯାହାକି ତୁମର 10 ମାର୍କ। ତେବେ କ୍ୱେଶ୍ଚନ୍ ଯେଉଁ ସବୁ ଆମର ନନ୍ ଲାଙ୍ଗୁଏଜ୍ ସବଜେକ୍ଟସ୍ ରହିଲା, ଏଇ ଯେଉଁ ଲାଙ୍ଗୁଏଜ୍ ସବଜେକ୍ଟକୁ ଛାଡ଼ିକି ଆଉ ସବୁ ଯେଉଁ ଆମର ପେପର୍ ସବୁ ରହିଲା, ସବଜେକ୍ଟ ରହିଲା, ସେଥିରେ ତୁମକୁ ବାଇଲିଙ୍ଗୁଆଲ୍ ନେଚରର କ୍ୱେଶ୍ଚନ୍ ମିଳିବ, ଅର୍ଥ ଦୁଇଟି ଲାଙ୍ଗୁଏଜରେ ତୁମର କ୍ୱେଶ୍ଚନ୍ ଥିବ। ତେବେ କ୍ୱେଶ୍ଚନ୍ ଲେବୁଲ୍ ତୁମର ରହିବ ସେକେଣ୍ଡାରୀ, ଅର୍ଥ ତୁମର +2 ଲେବୁଲ୍ କିମ୍ବା ତୁମର 10th ଲେବୁଲ୍, ଏହାରି ଭିତରେ ତୁମର କ୍ୱେଶ୍ଚନ୍ ଲେବୁଲ୍ଟି ରହିବ। ନେକ୍ସଟ ଦେଖିବା ସିଲାବସ୍। ତେବେ ସିଲାବସ୍ରେ ତୁମ ପାଇଁ ରହିଛି first General Knowledge and Current Affairs। ତ ଏଇଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, 20 ମାର୍କ ରହିଛି। ତେବେ ଜେନେରାଲ ନଲେଜ୍ ଏବଂ କରେଣ୍ଟ ଆଫେୟାର୍ସରୁ କେଉଁଠାରୁ କ୍ୱେଶ୍ଚନ୍ ଆସିବ ନା କରେଣ୍ଟ ଇଭେଣ୍ଟସ୍ ଅଫ୍ ଷ୍ଟେଟ୍। ତେବେ ଓଡ଼ିଶାର କରେଣ୍ଟ ଇଭେଣ୍ଟ କ'ଣ ଚାଲିଛି, ସ୍କିମ୍ ସବୁ କ'ଣ ଚାଲିଛି, ତ ସେଥିରୁ ତୁମର କ୍ୱେଶ୍ଚନ୍ ଆସିବ। ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ। ତେବେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସରେ ତୁମେ ବର୍ତ୍ତମାନ ଯେପରି ଦେଖିପାରୁଥିବ, G20 summit ଆମର ଚାଲିଛି, ଏହା ସହିତ ଚନ୍ଦ୍ରଯାନ 3 ଲଞ୍ଚ ହେଇଛି, ଆଦିତ୍ୟ L1 ମଧ୍ୟ ଲଞ୍ଚ ହେଇଛି। ତ ଇଏ ସବୁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ, ଏଥିରୁ ତୁମର କ୍ୱେଶ୍ଚନ୍ ଆସିବ। ସେହିପରି ହିଷ୍ଟ୍ରି ଅଫ୍ ଓଡ଼ିଶା ଏବଂ ଇଣ୍ଡିଆ, ତ ହିଷ୍ଟ୍ରିରୁ ଆସିବ, ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ଼ ଜୋଗ୍ରାଫି, ଜୋଗ୍ରାଫିରୁ ଆସିବ, ପଲିଟିରୁ ଆସିବ ଏବଂ ଇକୋନୋମିକ୍ସ ଆଣ୍ଡ ସୋସିଆଲ ଡେଭଲପମେଣ୍ଟରୁ ମଧ୍ୟ ଆସିବ ଏବଂ ଏଭ୍ରିଡେ ସାଇନ୍ସରୁ ମଧ୍ୟ ତୁମର କ୍ୱେଶ୍ଚନ୍ ଆସିବ। ତ ଏହା ଥିଲା ତୁମର ଜେନେରାଲ ନଲେଜ ଆଣ୍ଡ କରେଣ୍ଟ ଆଫେୟାର୍ସରୁ କ'ଣ ସବୁ କ୍ୱେଶ୍ଚନ୍ ଆସିବ, କେଉଁ ସେକ୍ସନରୁ। ନେକ୍ସଟ ତୁମର ରହିଲା ରିଜନିଂ ଆବିଲିଟି। ତେବେ ରିଜନିଂ ଆବିଲିଟିରୁ ତୁମର ରହିଛି 20 ମାର୍କ। ତେବେ ଏଥିରେ ତୁମର ଆସିବ general mental ability, logical reasoning and analytic ability, basic numeracy, decision making and problem solving। ତ ଏଇ ଚାରିଟା ପାର୍ଟରୁ ତୁମର ରିଜନିଂରୁ କ୍ୱେଶ୍ଚନ୍ ଆସିବ। ନେକ୍ସଟ ରହିଲା ତୁମର କମ୍ପ୍ୟୁଟର ଲିଟରେସି। ତେବେ କମ୍ପ୍ୟୁଟର ଲିଟରେସିରୁ ଆସିବ basic computer literacy skills for using of ICT in classrooms। ICT ଅର୍ଥ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ସ ଟେକ୍ନୋଲୋଜି। Next ରହିଲା ତୁମର concept, terminology and operation relating to general computer uses। ତେବେ ଜେନେରାଲ କମ୍ପ୍ୟୁଟର ୟୁଜେସ୍ରୁ ମଧ୍ୟ ତୁମର କ୍ୱେଶ୍ଚନ୍ ଆସିବ ଏବଂ basic hardware of computer। Basic hardware ଅର୍ଥ ତୁମର, ହାର୍ଡ଼ୱେର୍ ଅର୍ଥ କ'ଣ ନା ଯାହାକୁ ତୁମେ ଟଚ୍ କରିପାରିବ ଏବଂ ଫିଲ୍ କରିପାରିବ, ତାକୁ ତୁମର ହାର୍ଡ଼ୱେର୍ କୁହାଯାଏ। ଏକ୍ଜାମ୍ପଲ୍ ତୁମେ ନେଇପାରିବ, କିବୋର୍ଡ଼ ନେଇପାରିବ, ମାଉସ୍ ନେଇପାରିବ। ତ ଏସବୁ ହେଉଛି ତୁମର ହାର୍ଡ଼ୱେର୍। ଏବଂ କମନ୍ ଆପ୍ଲିକେସନ୍ସ, ଯେପରି ତୁମର MS ward ହେଉ, MS Excel ହେଉ, ତ ଏସବୁ ହେଉଛି ତୁମର କମନ୍ ଆପ୍ଲିକେସନ୍, ଏଥିରୁ ମଧ୍ୟ ଆସିବ। ଏବଂ ଏହା ସହିତ ତୁମର ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ତ ଏହା ଥିଲା ତୁମର ପାର୍ଟ 1 ଭିଡ଼ିଓ, ଯେଉଁଥିରେ କି ଆମେ କ୍ଲାସ୍ 1ରୁ କ୍ଲାସ୍ 5 ଯାଏଁ ଆମେ ଦେଖିଲେ ଏବଂ ପାର୍ଟ 2 ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ ଭିଆଇରୁ କ୍ଲାସ୍ ଭି ଥାର୍ଡ଼ I ଯାଏଁ କ'ଣ ତାର ସିଲାବସ୍ କ'ଣ ରହିଛି। ତେବେ ଗୋଟିଏ ଭିଡ଼ିଓରେ କହିଥିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥାନ୍ତା, ତ ସେଥିପାଇଁ ମୁଁ ଏହାକୁ ପାର୍ଟ 2ରେ ରଖିଦେଇଛି। ତେବେ ପାର୍ଟ 2 ଭିଡ଼ିଓ ତୁମ ପାଇଁ ବହୁତ ଜଲ୍ଦି ପଳେଇ ଆସିବ। ଏବଂ ଯଦି ତୁମେ ପ୍ରିପାରେସନ୍ କରୁଛ, ତୁମକୁ ଡିଟେଲ୍ ସିଲାବସ୍ ଦରକାର ଚାପ୍ଟର ୱାଇଜ୍, ଦେନ୍ ତୁମେ ଅଫିସିଆଲ ୱେବସାଇଟ୍ osepa.odisha.gov.inକୁ ଭିଜିଟ୍ କଲେ ତୁମେ ସେଠାରୁ ଡାଉନଲୋଡ଼୍ କରିପାରିବ ତୁମର ଅଫିସିଆଲି ନୋଟିଫିକେସନ୍ଟି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।